20 ଦିନ ପୂର୍ବରୁ ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ। 16ଟି କାର୍ଯ୍ୟଦିବସ ପୂର୍ବରୁ ଗୃହ ବନ୍ଦ ହୋଇଛି। ଅନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହି ଅଧିବେଶନରେ 16ଟିରୁ ମାତ୍ର 12ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଥିବା ବେଳେ ଅତିରିକ୍ତ ବଜେଟ୍ ପାରିତ ହୋଇଛି। ଦୁଇଟି ସରକାରୀ ବିଲ୍ ପାରିତ ସହ 10ଟି ବେସରକାରୀ ବିଲ୍ ଆଗତ ହୋଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ଏହା ଚାଲିବାକୁ ଥିବା ବେଳେ 11 ତାରିଖରୁ ଗୃହ କାର୍ଯ୍ୟ ଶେଷ ହୋଇଛି। ତେବେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଶକ୍ତି ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ ଭଳି ଯୋଜନା ଅନୁଯାୟୀ 2015-16 ଆର୍ଥିକ ବର୍ଷଠାରୁ ଏହି 14ଟି ଶିଳ୍ପ ପାଇଁ ବିଦ୍ୟୁତ୍ ଶୁଳ୍କ ଛାଡ଼ କରାଯାଇଛି। ତେବେ ବିଧାନସଭାର ଶେଷ ଦିନରେ ଆଳୁ ଝଡ଼ ମଧ୍ୟ ଉଠିଥିବା ଦେଖିବାକୁ ମିଳିଥିଲା। ଆଳୁ ମିଶନ ଫେଲ୍ ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ ଚାଷୀଙ୍କୁ ବିହନ ଯୋଗାଇବାରେ ବିଜେଡି ସରକାର ସମର୍ଥ ହୋଇନାହାନ୍ତି। ଆଳୁ ପ୍ରସଙ୍ଗରେ ପଶ୍ଚିମବଙ୍ଗର ବ୍ଲାକମେଲ ବନ୍ଦ କରାଯିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସେହିଭଳି ଗତ ସରକାର ସମୟରେ ଶୀତଳ ଭଣ୍ଡାରର ଦାୟିତ୍ୱ ଅର୍ଥତତ୍ତ୍ୱ ଭଳି ଚିଟ୍ଫଣ୍ଡ କମ୍ପାନୀକୁ ଦିଆଯାଇଥିଲା। ସେମାନେ ସେହି ଜମିକୁ ବନ୍ଧା ପକାଇ ଅଲଗା କାମରେ ଲଗାଇଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ। ଚଳିତ ରବି ଋତୁରେ ଆଳୁ ଚାଷ ପାଇଁ ରାଜ୍ୟ ସରକାର 64 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 15,023 ହେକ୍ଟରରେ ଆଳୁ ଚାଷ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଆଳୁ ଚାଷ କରିବା ସଙ୍ଗେ ସଙ୍ଗେ ତାହାକୁ ସାଇତି ରଖିବା ପାଇଁ 58ଟି ବ୍ଲକରେ ପିପିପି ମୋଡ୍ରେ, ହାଇବ୍ରିଡ୍ ମୋଡ୍ରେ ଶୀତଳ ଭଣ୍ଡାର ପ୍ରସ୍ତାବ ରହିଛି। ଏହା ଉଭୟ ବିଦ୍ୟୁତ୍ ଓ ସୌରଚାଳିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।